ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ ମଗଜର ଲଡୁ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ ରହିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏଥର ଚାଲନ୍ତୁ ପ୍ରସ୍ତୁତ କରିବା ଲଡୁ। ଲଡୁ ତିଆରି କରିବା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି, 1 କପ୍ ଚିନି ନେଇଛି, ଅଧା କପ୍ ଘିଅ ନେଇଛି, ତା ସହିତ କିଛି ଗୋଲମରିଚର ପାଉଡ଼ର ଆଉ କିଛି ଅଳେଇଚର ପାଉଡ଼ର ନେଇଛି। ଏଇଠି ମାପଟିକୁ ମନେ ରଖିବେ, 2 କପ୍ ଅଟା, 1 କପ୍ ଚିନି, ଅଧା କପ୍ର ଘିଅ, ଏଇ ମାପରେ ଆପଣ କରିବେ। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟିଏ ପ୍ୟାନ୍ ବସାଇଦେବା। ପ୍ୟାନ୍ ଗରମ ହେବାକୁ ଛାଡ଼ିଦେବା। ପ୍ୟାନ୍ ଗରମ ହେଇଗଲା ପରେ ନେଇଥିବା ଘିଅକୁ ସେଥିରେ ଦେଇଦେବା। ଆପଣ ମୋଟା କଢ଼େଇ ବା ମୋଟା ପ୍ୟାନ୍ଟେ ନେବେ, ଯାହାଦ୍ୱାରା ଆମର ଅଟାଟିକୁ ଭାଜିଲା ବେଳେ ଅଟାଟି ପୋଡ଼ିବନି। ବର୍ତ୍ତମାନ ଘିଅଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ଘିଅଟି ଗରମ ହେଇଗଲା ପରେ ନେଇଥିବା ଅଟାକୁ ସେଥିରେ ପକାଇ ଦେଇ ଭାଜିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଘିଅଟି ଗରମ ହେଇଯାଇଛି। ମୁଁ ଅଟାଟି ପକାଇଦେଲି ଆଉ ଅଟାଟିକୁ ଭାଜି ନେବି। ଏଇଠି ମୁଁ କହି ରଖୁଛି, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଅଟାଟିକୁ ଭାଜିବେ, ନହେଲେ ହାଇ ରଖିଲେ କିମ୍ବା ମିଡ଼ିୟମ୍ ରଖିଲେ ଅଟାଟି ପୋଡ଼ିଯିବ। ଅଟାର ଅଳ୍ପ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଅଟାଟିକୁ ଭଲସେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଅଟାଟି ଆମର ଅଳ୍ପ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି, ଟିକେ ଭାଜି ହେଇଗଲାଣି। ତେଣୁ ରଖିଥିବା ଅଳେଇଚ ଆଉ ଗୋଲମରିଚ ପାଉଡ଼ରକୁ ପକାଇଦେବା। ପକାଇ ଦେଇ ତାକୁ ଭଲସେ ମିକ୍ସ କରିନେବା ଆଉ ଅଳ୍ପ କିଛି ସମୟ ତାକୁ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଅଟାଟି ଆମର ଆଉ ଟିକିଏ ଭାଜି ହେଇଗଲାଣି। ଏଇ ଟାଇମ୍ରେ ନେଇଥିବା ଚିନିକୁ ପକାଇ ଦେଇ ଭଲସେ ଚିନି ଆଉ ଅଟାକୁ ମିକ୍ସ କରିନେବା। ଆପଣ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ମୁଁ ଏଠି ଗୋଟା ଚିନି ନେଇଛି, ଚିନିକୁ ଗ୍ରାଇଣ୍ଡିଙ୍ଗ କରିନି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ଚିନିଟିକୁ ଅଟାରେ ପକାଇ ପାରିବେ। ଅଟା ଚିନିକୁ ଭଲସେ ମିକ୍ସ କରିନେଲା ପରେ ଆମେ ଏଠି ଦେଇଦେବା 1 ଚାମଚର ଘିଅ। ଘିଅ ଦେଇଦେଇକି ଭଲସେ ମିକ୍ସ କରିନେବା ଆଉ ପ୍ରସ୍ତୁତ କରିନେବା ଲଡ଼ୁ ପାଇଁ ପରଫେକ୍ଟ ଜନ୍ତାଟିଏ। ଏଥର ଦେଖନ୍ତୁ, ମୋର ରେଡ଼ି ହେଇଗଲା ଲଡ଼ୁ ତିଆରି କରିବା ପାଇଁ ପରଫେକ୍ଟ ଜନ୍ତାଟିଏ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ଯାହାଦ୍ୱାରା ଲଡ଼ୁର ଠିକ୍ ପ୍ରୋସେସଟି ଆପଣ ଜାଣିପାରିବେ। ଏଥର ଆମର ଜନ୍ତାଟି ରେଡ଼ି ହେଇଯାଇଛି ଆଉ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଜନ୍ତାଟି ମୋର ରେଡ଼ି ହେଇଯାଇଛି। ଲଡ଼ୁ ବନାଇବା ପାଇଁ ମୁଁ ଏଠି କିଛି ଘିଅ ନେଇଛି। ଘିଅକୁ ହାତରେ ଲଗେଇକି ତାପରେ ଲଡ଼ୁ ପ୍ରସ୍ତୁତ କରିବି। ହାତ ମାରିକି ଦେଖିଲି, ଅଳ୍ପ ଅଳ୍ପ ଗରମ ଅଛି। ଅଳ୍ପ ଅଳ୍ପ ଗରମ ଥିଲାବେଳେ ଆପଣ ଲଡ଼ୁ ପ୍ରସ୍ତୁତ କରିବେ। ପୁରା ଥଣ୍ଡା ହେଇଗଲେ ଲଡ଼ୁଟି ତିଆରି ହେଇପାରିବ ନାହିଁ, ବାନ୍ଧିବନି। ତେଣୁ ଅଳ୍ପ ଅଳ୍ପ ଗରମ ଥିବ, ସେତିକିବେଳେ ହାତରେ ଘିଅ ଲଗାଇକି ଲଡ଼ୁ ତିଆରି କରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଗୋଟେ ଲଡ଼ୁ ମୋର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲଡ଼ୁଟି ଆମର ପ୍ରସ୍ତୁତ ହେଇଗଲା। ଏଇଭଳି ସବୁ ଲଡ଼ୁଟିକୁ ମୁଁ ପ୍ରସ୍ତୁତ କରି ନେଇଯିବି। ମନେ ରଖିବେ, ଜନ୍ତାଣଟି ଅଳ୍ପ ଉଷୁମ ଥିଲାବେଳେ ଲଡ଼ୁ ତିଆରି କରିବେ। ପୁରା ଥଣ୍ଡା ହେଇଗଲେ ଲଡ଼ୁ ଆଉ ବାନ୍ଧି ହେବନି। ତେଣୁ ଭଲ ଲଡ଼ୁ ତିଆରି କରିବା ପାଇଁ ଜନ୍ତାଣଟିକୁ ଉଷୁମ ଥିଲାବେଳେ ହିଁ ଲଡ଼ୁଟି ପ୍ରସ୍ତୁତ କରିବେ। ତେଣୁ ଏଥର ରଥରେ ଘରେ ବନାନ୍ତୁ ମଗଜର ଲଡ଼ୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହ ସେୟାର କରିନେବେ। ରହିଲି, ଦେଖାହେବ।